ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ବଡ଼ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ନ୍ୟୁଜ୍ ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଆପଣ ଜାଣିପାରିବେ, ବୁଝିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, କାଲିଠାରୁ ଆରମ୍ଭ ହେବ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ। ଭୁବନେଶ୍ୱରରୁ ସେବା 13ରୁ। ମେ 12 ତାରିଖ ଠାରୁ ସାରା ଦେଶରେ ପ୍ରଥମ ପର୍ଯ୍ୟାୟ ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି କ୍ରମରେ ଓଡ଼ିଶାରେ ଭୁବନେଶ୍ୱର ନୂଆଦିଲ୍ଲୀ ଭିତରେ ଯାତ୍ରୀବାହୀ ଟ୍ରେନ୍ ସେବା ବି ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତାକାଲି ବଦଳରେ 13 ତାରିଖରେ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ସମୟରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସଂକ୍ରମଣର ସ୍ଥିତିକୁ ବିସ୍ଫୋରକ କରିପାରେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଥିବା ବେଳେ ସଂକ୍ରମଣ ସହ ତାଳ ଦେଇ ଚାଲିବାକୁ ହେବ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ, ରେଳ ମନ୍ତ୍ରାଳୟର ନିଷ୍ପତ୍ତି କ୍ରମେ ମଙ୍ଗଳବାରଠାରୁ ସାରା ଦେଶରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେଉଛି ଯାତ୍ରୀବାହୀ ଟ୍ରେନ୍ ସେବା। ଏହି କ୍ରମରେ ଭୁବନେଶ୍ୱର ନୂଆଦିଲ୍ଲୀ ଭିତରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍ ଓ ଏଥିପାଇଁ ସୋମବାର ଅପରାହ୍ନରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବୁକିଂ। ରେଳ ଷ୍ଟେସନ ଟିକେଟ୍ କାଉଣ୍ଟରରେ ନୁହେଁ, କେବଳ ଅନଲାଇନରେ, ଅର୍ଥାତ୍ IRCTC ୱେବସାଇଟ୍ରେ ମିଳିବ ଟିକେଟ୍। ନମ୍ବର 2, ରାସନ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ ଅବଧି ବଢ଼ିଲା। ସବୁ ରାସନ କାର୍ଡ଼ ସହିତ ଆଧାର ନମ୍ବରକୁ ଲିଙ୍କ କରିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ସମୟ ପର୍ଯ୍ୟନ୍ତ ଆଧାର ନମ୍ବର ଲିଙ୍କ କରିନଥିବା କୌଣସି ହିତାଧିକାରୀଙ୍କୁ ସେମାନଙ୍କ କୋଟାର ଖାଦ୍ୟଶସ୍ୟରୁ ବଞ୍ଚିତ କରାଯିବ ନାହିଁ। ଏନେଇ ସ୍ପଷ୍ଟ କରିଛି ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ। ଆଧାର ନମ୍ବର ସହ ଲିଙ୍କ କରିନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହା ପଛରେ, ଅର୍ଥାତ୍ ଏହାପରେ ମନ୍ତ୍ରାଳୟ ଆଜି ଏହା ସ୍ପଷ୍ଟ କରିଛି। ନମ୍ବର 3, 14ରେ ଉଡ଼ିବ ଦୁବାଇରୁ ଭୁବନେଶ୍ୱରକୁ ପ୍ରଥମ ଫ୍ଲାଇଟ୍, ଆସିବେ ପ୍ରବାସୀ। ଆସନ୍ତା 14 ତାରିଖରେ ଦୁବାଇରୁ 179 ଯାତ୍ରୀଙ୍କୁ ନେଇ ସିଧା ଭୁବନେଶ୍ୱର ଆସିବ ଏକ ସ୍ୱତନ୍ତ୍ର ବିମାନ। ପ୍ରବାସୀ ଭାରତୀୟ ଓ ୟୁଏଇରେ ଥିବା ଓଡ଼ିଶା ସମାଜର ପ୍ରୟାସରେ ଏହି ବିମାନ 179 ଯାତ୍ରୀଙ୍କୁ ଦୁବାଇରୁ ଫେରାଇ ଆଣିବାକୁ ବ୍ୟବସ୍ଥା ହୋଇଥିବା ୟୁଏଇର ଏକ ଗଣମାଧ୍ୟମ ସଂସ୍ଥା ଖଲିଜ ଟାଇମ୍ ୱେବସାଇଟ୍ରେ ପ୍ରକାଶ ପାଉଛି। ବନ୍ଦେ ଭାରତ ମିଶନରେ ଭାରତ ସରକାର ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇ ଆଣୁଛନ୍ତି। ତେବେ ଦୁବାଇରେ ଥିବା ଓଡ଼ିଆ ଘରକୁ ଫେରିବାକୁ ଚାହୁଁଥିବାରୁ ପ୍ରବାସୀଙ୍କ ପ୍ରୟାସରେ ଏଭଳି ବ୍ୟବସ୍ଥା କରାଯାଉଛି। ତେବେ ଏଥିପାଇଁ ସହାୟତା କରିଥିବାରୁ ଦୁବାଇ ଓଡ଼ିଆ ସମାଜ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କୃତଜ୍ଞତା ଜଣାଉଛି। ତେବେ ଏହି ମିଶନ ଜରିଆରେ ଦୁବାଇରୁ ଭୁବନେଶ୍ୱରକୁ 14ରେ ଉଡ଼ିବାକୁ ଥିବା ପ୍ରଥମ ଫ୍ଲାଇଟ୍ ବାବଦରେ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ଖଲିଜ ଟାଇମ୍ ଲେଖିଛି। ତେବେ ଏନେଇ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 4, ଦିନକରେ ଦେଶରେ 4200 କରୋନା ପଜିଟିଭ୍ ଚିହ୍ନଟ, ମହାରାଷ୍ଟ୍ରରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦେଶରେ 2200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କୋଭିଡ-19ରେ ଆଜି ସୁଦ୍ଧା ଭାରତରେ ମୋଟ 2206 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା 67,000 ପାର ହୋଇଛି। 24 ଘଣ୍ଟା ଭିତରେ ସଂକ୍ରମିତ ହୋଇଛନ୍ତି 4200ରୁ ଅଧିକ ଲୋକ। ଏପଟେ ଦିନକରେ 1550 ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତଙ୍କ ଆରୋଗ୍ୟ ହାର 31.15 ପ୍ରତିଶତକୁ ବୃଦ୍ଧି ପାଇଛି। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ଏଠାରେ 22,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 832ରେ ପହଞ୍ଚିଛି। ସେହିଭଳି ଗୁଜୁରାଟରେ 8000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 493 ଜଣ ପ୍ରାଣ ହରାଇଛନ୍ତି। ପ୍ରକାଶ ଥାଉକି, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର। କରୋନା ଆକ୍ରାନ୍ତ ଆରୋଗ୍ୟ ହାର 31.15କୁ, ଅର୍ଥାତ୍ 15 ପ୍ରତିଶତକୁ ବୃଦ୍ଧି ପାଉଥିବା ଏନେଇ ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ନମ୍ବର 5, ଦେଶରେ ଲକଡାଉନ୍ ଅବଧି ବଢ଼ାଇବାକୁ ଦାବି, ଟ୍ରେନ୍ ଓ ବିମାନ ଚଳାଚଳକୁ ବିରୋଧ।
ଦେଶରେ କରୋନା ସ୍ଥିତି ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହୋଇଥିଲା। ତେବେ ଟ୍ରେନ୍, ବିମାନ ଚଳାଚଳକୁ ନେଇ କିଛି ରାଜ୍ୟ ବିରୋଧ କରିଥିବା ବେଳେ ଲକଡାଉନ ବଢ଼ାଇବା ନେଇ ଦାବି କରାଯାଇଛି। ଆଜିର ବୈଠକରେ ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଳି ପଡ଼ିଥିଲା। କରୋନା ସଙ୍କଟକୁ ନେଇ କେନ୍ଦ୍ର ରାଜନୀତି କରୁଥିବା ଓ ରାଜ୍ୟଙ୍କ ଭିତରେ ବାଛବିଚାର କରୁଥିବା ମମତା ଅଭିଯୋଗ କରିଥିବା ସୂଚନା ମିଳିଛି। ସେପଟେ ଆସନ୍ତା 31 ତାରିଖ ଯାଏଁ ତାଙ୍କ ରାଜ୍ୟକୁ ବିମାନ ଓ ରେଳ ସେବା ଆରମ୍ଭ ନ କରିବାକୁ ଅନୁରୋଧ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ବିରୋଧ କରିଥିବା ଜଣାପଡ଼ିଛି। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏହା ପୂର୍ବରୁ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଚାରିଥର ଆଲୋଚନା କରିଛନ୍ତି। ଆଜିର ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ଲକଡାଉନ ଓ କରୋନା ସଙ୍କଟର ମୁକାବିଲା ପ୍ରସଙ୍ଗ ଉପରେ ଫୋକସ୍ କରାଯାଇଥିଲା। ନମ୍ବର 6, ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ଲକ୍ଷଣ ନଥିବା କରୋନା ରୋଗୀ। ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ଲକ୍ଷଣ ନଥିବା କରୋନା ରୋଗୀ। କେନ୍ଦ୍ର ସରକାର ଜାରି କରିଥିବା ନୂଆ ଗାଇଡ଼ଲାଇନକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଯଦି ଜଣେ ରୋଗୀଙ୍କ କମ୍ ଲକ୍ଷଣ ଥିବ ବା ପ୍ରି ସିମ୍ପଟୋମେଟିକ୍ ଥିବେ, ତେବେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ମିଳିବ। ସମ୍ପୃକ୍ତ ରୋଗୀଙ୍କୁ 24 ଘଣ୍ଟା ତଦାରଖ କରିବାକୁ କେୟାର ଗିଭର ଅର୍ଥାତ୍ କେୟାର ଗିଭର ବ୍ୟବସ୍ଥା କରାଯିବ। କେୟାର ଗିଭର ହାଇଡ୍ରୋକ୍ସି କ୍ଲୋରୋକିନ୍ ନେଇପାରିବେ। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀ ମେଡିକାଲ ସହ ଯୋଗାଯୋଗରେ ରହିବେ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ। 17 ଦିନ ଭିତରେ ଯଦି କୌଣସି ଲକ୍ଷଣ ଆସିବ ନାହିଁ ଓ 10 ଦିନ ଭିତରେ ଜ୍ୱର ହେବ ନାହିଁ, ତେବେ ଟେଷ୍ଟର ଆବଶ୍ୟକତା ନାହିଁ। ତେବେ ଘରେ ରହିବାକୁ ହେଲେ ଅଲଗା ଘର, ଅଲଗା ପାଇଖାନା ଥିବା ଦରକାର। ସେମାନଙ୍କ ହାତରେ ଷ୍ଟାମ୍ପ ଓ ବ୍ୟାଣ୍ଡ ଲାଗିବ। ଘର ସାମ୍ନାରେ ଷ୍ଟିକର ଲାଗିବ। ସ୍ୱେଚ୍ଛାପତ୍ର ଦେଇ ରୋଗୀଙ୍କ ନିଜ ଘରେ ରହିପାରିବେ। ନିଜ ବ୍ୟବସ୍ଥା କେବଳ ଓଡ଼ିଶାର ସହରାଞ୍ଚଳରେ ଲାଗୁ କରାଯିବ ଓ ଗ୍ରାମାଞ୍ଚଳ ଆକ୍ରାନ୍ତ ସବୁ ସୁବିଧା ଥିବା ଦର୍ଶାଇଲେ ଅନୁମତି ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 7, ଘଣ୍ଟାଏ ଭିତରେ ସରିଗଲା ଭୁବନେଶ୍ୱର ଦିଲ୍ଲୀ ଟ୍ରେନ୍ ଟିକେଟ୍। ଭୁବନେଶ୍ୱର ଦିଲ୍ଲୀ ଟ୍ରେନ୍ ଟିକେଟ୍ ଘଣ୍ଟାଏ ଭିତରେ ଶେଷ। 13 ତାରିଖରେ ଦିଲ୍ଲୀ ଯିବାକୁ ଥିବା ଟ୍ରେନ୍ ଟିକେଟ୍ ବୁକିଂ ସରିଯାଇଛି। ଘଣ୍ଟାଏରୁ କମ୍ ସମୟରେ ଟିକେଟ୍ ସରିଯାଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। 14 ତାରିଖ ପାଇଁ ମଧ୍ୟ 90% ଟିକେଟ୍ ବିକ୍ରି ସରିଯାଇଥିବା ସୂଚନା ମିଳିଛି। କେବଳ ଏସି ବଗିରେ 56ଟି ଟିକେଟ୍ ବାକି ଥିବା ରେଲୱେ ସୂଚନା ଦେଇଛି। 17 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ଏସି ଟିକେଟ୍ ଆଉ ନଥିବା ପୂର୍ବତଟ ରେଲୱେ ସୂଚନା ଦେଇଛି। ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ସାତଟି ଜାଗାରେ ଷ୍ଟପେଜ୍ କରିବ। ସେହି ଷ୍ଟପେଜ୍ ଗୁଡ଼ିକ ହେଲା ବାଲେଶ୍ୱର, ଖଡ଼ଗପୁର, ଟାଟା, ବୋକାରୋ, ଗାୟା, ଡିଜିୟୁ ଜଙ୍କସନ୍, କାନପୁର। ଏଥିପାଇଁ ଯାତ୍ରୀମାନଙ୍କୁ ଆଇଆର୍ସିଟିସିରେ ବୁକିଂ କରିବାକୁ ପଡ଼ିବ। ଆର୍ଏସି କି ୱେଟିଂ ଥିବା ଅର୍ଥାତ୍ ରେକ୍ ୱେଟିଂ ଥିବା ଯାତ୍ରୀଙ୍କୁ ଅନୁମତି ନାହିଁ। କେବଳ କନଫର୍ମ ଟିକେଟ୍ ଯାତ୍ରୀମାନେ ଯାତ୍ରା କରିପାରିବେ। ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଅନଲାଇନରେ କ୍ୟାନସଲ ଅର୍ଥାତ୍ କ୍ୟାନସଲେସନ୍ କରିପାରିବେ। ଟିକେଟ୍ କ୍ୟାନସଲ୍ କଲେ ବୁକିଂ ମୂଲ୍ୟର 50% ମିଳିବ। ନମ୍ବର 8, ଗଞ୍ଜାମରେ ଆଉ ପାଞ୍ଚ କୋଭିଡ ହସ୍ପିଟାଲ, ଜିଲ୍ଲାପାଳ କହିଲେ। ଗଞ୍ଜାମରେ ଆଉ ପାଞ୍ଚଟି କୋଭିଡ ହସ୍ପିଟାଲ ଖୋଲାଯିବ। ଏନେଇ ପ୍ରସ୍ତୁତି ସରିଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ରବିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାର ଶୀତଳାପଲ୍ଲୀଠାରେ କୋଭିଡ ହସ୍ପିଟାଲ ରହିଛି। ସେଠାରେ 200 ଶଯ୍ୟା ରହିଛି। କରୋନା ପଜିଟିଭମାନେ କୋଭିଡ ହସ୍ପିଟାଲରେ ରହିଛନ୍ତି। ତାଙ୍କର ଠିକ୍ ଭାବେ ଚିକିତ୍ସା କରାଯାଉଛି। ଡାକ୍ତରମାନେ ସେମାନଙ୍କ ଉପରେ ନଜର ରଖିଥିବା ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକତା ଅନୁସାରେ ବିଭିନ୍ନ ବିଲ୍ଡିଂର କୋଭିଡ ହସ୍ପିଟାଲ କରାଯିବା ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ପଠାଯାଇଥିବା ସ୍ୱାସ୍ଥ୍ୟ ଟିମ୍ ଗଞ୍ଜାମ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରି କେଉଁଠି ଅର୍ଥାତ୍ କେଉଁ ପ୍ରବାସୀଙ୍କଠାରେ କରୋନା ଲକ୍ଷଣ ଅଛି କି ନାହିଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ସୁବିଧା ଅଛି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ପୂର୍ବରୁ ଜିଲ୍ଲାପାଳ ଅନ୍ୟମାନଙ୍କ ସହ ସ୍ୱାସ୍ଥ୍ୟ ଟିମ୍ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କଠାରୁ ମିଳିବାକୁ ଥିବା ଫିଡବ୍ୟାକ୍ ଆଧାରରେ କାମ ହେବ ଏବଂ ଏହା ଗଞ୍ଜାମ ଜିଲ୍ଲା ପାଇଁ ସହାୟତା ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 9, ଟିକେଟ୍ କନଫର୍ମ ଥିଲେ କର୍ଫ୍ୟୁ ପାସ୍ ଲୋଡ଼ା ନାହିଁ। କରୋନା ଭାଇରସ ଏବଂ ଲକଡାଉନ କାରଣରୁ ଦୀର୍ଘ 48 ଦିନ ଧରି ବନ୍ଦ ରହିବା ପରେ ମଙ୍ଗଳବାରଠାରୁ ରେଳ ସେବା ଆରମ୍ଭ ହେବାକୁ ଯାଉଛି। ଏନେଇ ସୋମବାର ସନ୍ଧ୍ୟା 6ଟାରୁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ତେବେ ଟିକେଟ୍ ବୁକିଂ ପରେ ବିନା ପାସ୍ରେ ଲୋକମାନେ ଘରୁ ବାହାରିକି କିଭଳି ଅର୍ଥାତ୍ ଯାଆସ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ରହିଥିଲେ। ଏହି ଦ୍ୱନ୍ଦ୍ୱକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଦୂର କରାଯାଇଛି। ସୋମବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁମାନଙ୍କ ପାଖରେ ରେଳବାଇ କନଫର୍ମ ଟିକେଟ୍ ରହିଥିବ, ସେମାନଙ୍କୁ କର୍ଫ୍ୟୁ ପାସ୍ର ଆବଶ୍ୟକତା ନାହିଁ। ମଙ୍ଗଳବାରଠାରୁ ପୁଣିଥରେ ଟ୍ରେନ୍ ସେବା ଆରମ୍ଭକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାରଠାରୁ ନୂଆଦିଲ୍ଲୀରୁ 15ଟି ଟ୍ରେନ୍ ଚଳାଚଳ କରିବ। କନଫର୍ମ ଟିକେଟ୍ ଥିବା ଯାତ୍ରୀମାନେ ବିନା କର୍ଫ୍ୟୁ ପାସ୍ରେ ବି ଯାତ୍ରା କରିପାରିବେ। ଗୃହ ମନ୍ତ୍ରାଳୟ ପକ୍ଷରୁ ରେଳଯାତ୍ରୀଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଯେଉଁମାନଙ୍କ ପାଖରେ କନଫର୍ମ ଟିକେଟ୍ ଥିବ, ସେମାନେ ହିଁ ଷ୍ଟେସନ ମଧ୍ୟରେ ପ୍ରବେଶ କରିପାରିବେ। ସେଠାରେ ସେମାନଙ୍କ ସ୍କାନିଂ କରାଯିବ। ଯଦି ଯାତ୍ରୀଙ୍କଠାରେ କୌଣସି ଲକ୍ଷଣ ନ ଦେଖାଯାଏ, ତେବେ ତାଙ୍କୁ ଟ୍ରେନ୍ ଯାତ୍ରା କରିବାକୁ ଅନୁମତି ଦିଆଯିବ। ଏହାସହ ଟ୍ରେନ୍ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।